ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। 50 ଡେ ଚ୍ୟାଲେଞ୍ଜର ଡେ 22କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦିଦିଙ୍କର ମୋର ପଳେଇଥିଲୁ ଦୋକାନକୁ। ଆସିକି ମୁଁ ଖାଇନେଲି, ଖାଇକି ଅଫିସ୍ ବାହାରି ଯାଇଥିଲି। ତା ଭିତରେ ଯାଇକି ପୁଣି ଆସିସାରିଥିଲି। ଯେହେତୁ ରଥଯାତ୍ରା ଥିଲା, ତ ଆମେ ରେଡ଼ି ହେଇଯାଇଛୁ ସବୁ ଇସ୍କନ ଯିବୁ। ଦେଖୁନାହାନ୍ତି, ଦିଦିଙ୍କର ମୋର ରେଡ଼ି ହେଇକି ରିଲ୍ସ କଲୁଣି, ହେଲେ ଆମ ସୋନିର ଏପର୍ଯ୍ୟନ୍ତ ସେ ରେଡ଼ି ହେଇନି। ତାପରେ ଆମେ ସମସ୍ତେ ମିଶିକି ପଳେଇଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ନ ଦର୍ଶନ କଲେ ହେବ କି? ତ ମୁଁ ଦର୍ଶନ କରିକି ଏତେ ସୁନ୍ଦର ଲାଗିଲା ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ପ୍ଲାନ୍ କଲୁ କି ବିଶାଲ ଯିବୁ। ଦିଦି ତାଙ୍କର ଲାଇବ୍ରେରୀ ପଳେଇଲେ। ଆମ ହିରୋଇନ୍ର ଗେଟଅପ୍ ଚେଞ୍ଜ, କମେଣ୍ଟ ମାଧ୍ୟମରେ ଜଣେଇବି ସେ କେମିତି ଲାଗୁଛି। ଆମେ ଯାଇକି ପହଞ୍ଚିଗଲୁ ବିଶାଲରେ। ବିଶାଲରେ ପହଞ୍ଚି ସାରିଲା ପରେ ତା ଦେଖୁନାହାନ୍ତି, ମୋର କିଣାକିଣି ସରିଗଲାଣି, ହେଲେ ଆମ ସୋନିର ସରିନି। ତ ତାପରେ ପଳେଇଲୁ ଆମେ ମୋମୋ ଖାଇବାକୁ। ମୋମୋ ଖାଇକି ଆସିଲା ପରେ ଆମ ବାଟ କିଏ ଜଗିଛନ୍ତି ଦେଖୁନାହାନ୍ତି। ତ ଆମ ହିରୋଇନ୍ ପୁଣି ଆସିଲେ, ସିଏ ଉଠିଲେ, ଆମେ ପୁଣି ଗଲୁ। ତ ତାପରେ ଆମେ ପ୍ଲାନିଂ କଲୁ କି ମନ୍ଦିର ଯିବା ପ୍ରସାଦ ଖାଇବାକୁ। ଯେହେତୁ ରଥଯାତ୍ରା ଅଛି, ପ୍ରସାଦ ଖାଇବାକୁ ବାହାରିଲୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ।